ବର୍ତ୍ତମାନର ସବୁଠୁ ବଡ଼ ଖବର, ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା। ଗୋମାଂସ ଗୁଜବକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପଥର ଖଣ୍ଡ ମାଡ଼ ଏବଂ 4 ପୋଲିସ କର୍ମୀଙ୍କ ସହ 12 ଜଣ ଆହତ ହୋଇଥିବା ନେଇ ସୂଚନା। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉଥରେ କହି ରଖୁଛୁ, ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ଉତ୍ତେଜନାର କାରଣ ଗୋମାଂସ ଗୁଜବକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପଥର ଖଣ୍ଡା ମାଡ଼ ହେଉଛି ଏବଂ 4 ପୋଲିସ କର୍ମୀଙ୍କ ସହିତ 12 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଘଉଡ଼ାଇବା ପରେ ଖଣ୍ଡଯୁଦ୍ଧରେ ବିରାମ ଲାଗିଛି। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଗୋମାଂସ ରଖିଥିବା ଗୁଜବକୁ ନେଇ ଉତ୍ତେଜନାରୁ ହିଂସା ହୋଇଛି। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। 144 ଧାରା ଲାଗୁ କରାଯାଇଛି ରିଜେଣ୍ଟ ମାର୍କେଟ ଓ ଏହାର ପାଖାପାଖି 1 କିଲୋମିଟର ଅଞ୍ଚଳରେ। 163 ବିଏନ୍ଏସ୍ ଜାରି। ଶାନ୍ତି ବଜାୟ ରଖିବା ପାଇଁ ପୋଲିସର ଅପିଲ। ଯାହା ସୂଚନା ମିଳୁଛି, ସୁନ୍ଦରଗଡ଼ ଟାଉନରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରାଯାଇଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର ରହିଛି। ଅଶାନ୍ତ ହୋଇପଡ଼ିଛି ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ ଏବଂ 144 ଧାରା ଲାଗୁ ହୋଇଛି, 163 ବିଏନ୍ଏସ୍ ଜାରି ରହିଛି। ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଅପିଲ କରିଛି।
ମାନେ घर के अंदर रहिए, चाय पानी କରିବେ और कौन। हाँ।
ସାର୍, ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଆପଣ ଆସିକି ସ୍ପଟରେ ଆସିକି ବହୁତ ସମୟରେ ପହଞ୍ଚି ସାରିଲେଣି, ତ ସ୍ଥିତି କ'ଣ ରହିଛି ସାର୍ ବର୍ତ୍ତମାନ?
ଆଜି ଗୋଟେ ଅଭିଯୋଗ ଆସିଥିଲା କିଛି ମାଂସକୁ ନେଇ करके। ଯେତେବେଳେ ଖବର ଆସିଲା କି ଏକ ଜାଗାରେ, जो ଆପଣ ଜାଣିଛନ୍ତି ରିଜେଣ୍ଟ ମାର୍କେଟ ଅଛି, ସେଠି ଉତ୍ତେଜନା ନୋଟିସ୍ ହେଇଥିଲା। ସେ ସାଙ୍ଗେ ସାଙ୍ଗେ ପୁଲିସ का एडिशनल एसपी और ଏସଡିପିଓ ଏଠି ପହଞ୍ଚିଲେ। ତାପରେ ଦୁଇ ପକ୍ଷ ଲୋକ ସେ ସମୟରେ आपस में କଥାବାର୍ତ୍ତା କରୁଥିଲେ। ହଠାତ୍ क्या नाम है ତା ଭିତରେ ଚେକା ପଥର ଷ୍ଟାର୍ଟ ହେଇଯାଇଛି। ପୁଲିସ ପ୍ରମ୍ପ୍ଟଲି ଏଠି ଆସିଲା। ଏସପି ସୁନ୍ଦରଗଡ଼ ଏଠି ପହଞ୍ଚି करके और दोनों पक्ष को बुझाई करके मामले को शांत कराଇଛନ୍ତି। ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି। ଆଉ ଆମେ ଲୋକ ସେ ଅନୁରୋଧ କରୁଛୁ କି ସେ ଶାନ୍ତି ଶୃଙ୍ଖଳା ବନାଏ ରଖିବା ପାଇଁ ସେ ପ୍ରଶାସନକୁ ସହଯୋଗ କରିବେ। ତା ଛଡ଼ା ପୁଲିସ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ କରିଛି। ପାଖାପାଖି ଆମେ 10 ପ୍ଲାଟୁନ୍ ଫୋର୍ସ ଏଠି ଆରେଞ୍ଜମେଣ୍ଟ କରିସାରିଛୁ। ଆମେ ଆଶା କରୁଛୁ କି ଲୋକମାନେ ବହୁତ କୋଅପରେଟ୍ करके और पुनः ଏଠି जो एक भाईचारा का शहर ଅଛି ସୁନ୍ଦରଗଡ଼ ଟାଉନ, ସେ ସ୍ଥାପିତ କରିବେ। ଆଉ ଆମେ जो एक ପିସ୍ କମିଟି का मीटिंग ହୁଏ, ସେ ତାଙ୍କ ଶୀଘ୍ର ଡାକି करके जो मैटर ଅଛି ତାଙ୍କ ସଲ୍ଭ କରିବା ପାଇଁ ଏସପି को ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ जो तनाव या उत्तेजना का वातावरण ସୃଷ୍ଟି ହେଇଛି, ନିଶ୍ଚୟ ରୂପ ସେ ଶାନ୍ତ ହେବ।
ସାର୍, ଏଭଳି ଉତ୍ତେଜନା ଦେଖାଦେଲେ ସାର୍, ଖାସ କରିକି ୟା ପରେ ସୋସିଆଲ ମିଡିଆରେ ଯୁଦ୍ଧ ଦେଖାଯାଏ ସାର୍, ଇଣ୍ଟରନେଟ ସେବାକୁ କିଛି କରାଯାଇଛି?
ଏବେ ସେ ବିଷୟରେ ଏସପି और କଲେକ୍ଟର ଜଏଣ୍ଟଲି ଆସେସମେଣ୍ଟ କରୁଛନ୍ତି। ଆମେ ଦେଖୁଛୁ କି ଅଗର ସେମିତି ରହିବ ତ ନିଶ୍ଚୟ ରୂପ ସେ ପଦକ୍ଷେପ ନିଆଯିବ। ଏବେ ପୁଲିସ କର୍ମଚାରୀ का ଏକ ବାଜିଛି, ସେ ଆହତ ଜଣା ପଡୁଛନ୍ତି। ପବ୍ଲିକ के ଭିତରେ ଏବେ ତଦନ୍ତ ଚାଲିଛି, ଆମେ ଦେଖୁଛୁ।
ପବ୍ଲିକ ଇଞ୍ଜୁର୍ଡ ହେଇଛନ୍ତି ସାର୍?
ଏବେ ଏଭଳି କିଛି ଖବର ଆମେ ପାଇନାହିଁ, ଲେକିନ ତାଙ୍କ ବିଷୟରେ ଆମେ ତଦନ୍ତ ଚଲାଇଛୁ। ଅଗର ଲୋକ ଅଗର ଚୋଟ ବାଜିଥିବ, ନିଶ୍ଚୟ ରୂପ ସେ ଆପଣଙ୍କୁ ଆମେ ଜଣାଇବୁ। Thank you.
Sir, ଯିବା କ'ଣ ଘଟଣା ଘଟିଥିଲା ସାର୍?
ନାଇଁ, ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 BNSS ବି ଜାରି କରାହେଇଛି। ତ ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ ଠିକ୍ ଅଛି।
ସାର୍, କ'ଣ କରାହେଇଛି? 5ଟା ପରେ ଦୋକାନ ବନ୍ଦ କରାଯିବ, କ'ଣ ଆଜି ବର୍ତ୍ତମାନ ଆନାଉନ୍ସ?
ହଁ, ସେଇଟାକୁ ଦୃଷ୍ଟିରେ ରଖି ଯେହେତୁ ବର୍ତ୍ତମାନ ଉଭୟ ପକ୍ଷ ମଧ୍ୟରେ ଆପଣଙ୍କର ମନ ତାଙ୍କର ଯୋଉ ମନ ଇଏଟା ରହୁଛି, ମାନେ ଯେହେତୁ ଟେନସନ୍ ରହୁଛି, ସେଥିପାଇଁ ସେଇ ଦୃଷ୍ଟିରେ ରଖିକି ଆମେ ଏଇ ଯେଉଁ ବଜାରଟାକୁ, ଯେଉଁ ଡେଲି ମାର୍କେଟ୍ସ ରହୁଛି ବା ଯେକୌଣସି ବଜାର ରହୁଛି, ସେଇଟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ସାର୍, ଆଉ ଇଣ୍ଟରନେଟ୍ ସେବା ବନ୍ଦ କରିବା ପାଇଁ କିଛି କରାଯାଇଛି? କାହିଁକି ଯେତେବେଳେ ଦେଖାଯାଏ ଏମିତି ଦଙ୍ଗା ପରେ ତାପରେ ସାଧାରଣତଃ ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଯାଏ।
ତା ଉପରେ ଆକ୍ଚୁଆଲି ସମୀକ୍ଷା କରାହେଉଛି, ଯଦି ଦରକାର ପଡ଼ିବ ସେଇଟା ବି କରାଯାଇପାରେ।
ବର୍ତ୍ତମାନ ରିଜେଣ୍ଟ ମାର୍କେଟରେ ସେ ଯେଉଁ ଅପ୍ରୀତିକର ପରିସ୍ଥିତି ଦେଖାଯାଇଥିଲା, ସେଟା ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। ପୁରା ସହର ସାରା ପୁଲିସ ମୁତୟନ ହେଇଛି। ତ 163 BNSS ଯେଉଁ ଇମିଡ଼ିଏଟଲି ସବ୍ କଲେକ୍ଟର ସଦର ଇମ୍ପୋଜ କରିଥିଲେ, ସେଟା ବଳବତ୍ତର ଅଛି। ଆଉ ବର୍ତ୍ତମାନ ପୁରା ସୁନ୍ଦରଗଡ଼ ଟାଉନ୍ ଏରିଆରେ ବି 163 BNSS ବଳବତ୍ତର କରାଯିବ। ତା ସହିତ ଆମେ ଇଣ୍ଟରନେଟ୍ 24 ଘଣ୍ଟା ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ 6ଟା ବେଳୁ ଆରମ୍ଭ କରିକି ଆମେ ସେଇ ଇଣ୍ଟରନେଟ୍ କ୍ଲାମ୍ପ ଡାଉନ୍ ପାଇଁ ଅଲରେଡ଼ି ପ୍ରପୋଜାଲ୍ ମୁଭ୍ କରିସାରିଛୁ। ନେକ୍ସଟ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ହ୍ୱାଟ୍ସଆପ୍ ରହିବ। ତ ମୁଁ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ କୌଣସି ବି ଗୁଜବ ଶୁଣିବା କଥା ନାହିଁ ଆଉ କିଛି ବି ହ୍ୱାଟ୍ସଆପ୍ ମେସେଜେସ୍ ସୋସିଆଲ ମିଡ଼ିଆରେ କରିବା କଥା ନାହିଁ। ପ୍ଲସ୍ ସମସ୍ତେ ଦୂର ରହିକି ଆମ ସମସ୍ତଙ୍କୁ ସମଗ୍ର ଟାଉନରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କରିବା।
ଦେଖନ୍ତୁ, ଦୁଇ ଗୋଷ୍ଠୀ ଭିତରେ ଯୋଉ ପିସ୍ କମିଟି ଗଠନ କରିବା କଥା।
ତ ଆମେ ନେକ୍ସଟ ଆଗାମୀ ଦିନରେ ଆଜ ପରେ ପିସ୍ କମିଟି ଗଠନ କରାହବ ଆଣ୍ଡ ପିସ୍ କମିଟିରେ ସମସ୍ତ ଦୁଇଟା ସମସ୍ତ ଗ୍ରୁପ୍ସକୁ ଡକା ହେଇକି କେମିତି ଆମର ଶାନ୍ତି ଶୃଙ୍ଖଳାର ସହିତ ଇସ୍ୟୁର ରିଜଲ୍ଭ କରାହେଇଯାଇପାରିବ, ସେ ବିଷୟରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ପ୍ରୁସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।